ଝିଅଟି ଆସୁଛି, ସିଏ ପୁରା ତାର ଅଧିକାର ବିଷୟରେ ସେ ଜାଣିକି ଆସୁଛି।
ନାଇଁ, ଆଗରୁ ଏ ସିଷ୍ଟମ ଥିଲା କି ଆଲକୋହଲ ନବା, ଡ୍ରଗ୍ସ ନବା, ତାପରେ ଯାଇ ସେକ୍ସ ୱାର୍କ କରିପାରିବେ?
ଏବେ ଝିଅମାନେ ଆଲକୋହଲ ନେଉଛନ୍ତି, ଯେଉଁମାନେ ରାତିରେ ପ୍ରଫେସନ୍ କରୁଛନ୍ତି, କିମ୍ବା କୌଣସି ଝିଅ ସେ ଏରିଆରୁ ବାହାର ହୋଟେଲକୁ ଯାଉଛି, ସେ କଷ୍ଟମର ନିଜେ ପିଉଛନ୍ତି ଏବଂ ସେମାନେ ପିଇବା ପାଇଁ ଦେଉଛନ୍ତି।
କିନ୍ତୁ ଯେତେବେଳେ ଗୋଟେ ଦେହଜୀବୀଟିଏ, ଆମେ ଯେତେବେଳେ ଦେଖୁ, ମୁଖ୍ୟତଃ ଯେଉଁମାନେ ପରିବାରରେ ଥାଆନ୍ତି, ସ୍ୱାମୀ ସ୍ତ୍ରୀ, ଆମେ ଛୁଆ ପିଲା ପ୍ଲାନିଂ କରୁ। ଦେହଜୀବୀଙ୍କ କ୍ଷେତ୍ରରେ କେମିତି ଦେଖନ୍ତି? ଯେଉଁ ଦେହଜୀବୀ ମହିଳାମାନେ ମା ହୁଅନ୍ତି, ଏଇଟା ପ୍ଲାନ୍ଡ ଥାଏ ନା ଆକ୍ସିଡେଣ୍ଟାଲି ହେଇଯାଏ, ନା ସେମାନେ ଚାହାନ୍ତି ମା ହେବା ପାଇଁ?
ଏମାନେ ଏତେ ସେକ୍ସ କରିକି ମଧ୍ୟ, ଦିନରେ 12 ଥର 14 ଥର ସେକ୍ସ କରିକି ବି ସେମାନେ ଚାହାନ୍ତି ତାଙ୍କର ଗୋଟେ ପରମାନେଣ୍ଟ ସ୍ୱାମୀ ରହୁ। କାହିଁକି ନା ସେ ଭାବନ୍ତି ସିଏ ବୋଧେ ତାକୁ ବହୁତ ପ୍ରୋଟେକ୍ସନ୍ ଦେବ। ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ସଂସ୍ଥା କାମ କରୁଛି, କିନ୍ତୁ ସେମାନେ ଚାହାନ୍ତି ଆମର ଗୋଟେ ପର୍ସନାଲ ସ୍ୱାମୀ ରହୁ। ପର୍ସନାଲ ସ୍ୱାମୀଟା
ଥାନ୍ତି, କିଛି କ୍ଷେତ୍ରରେ ଥାନ୍ତି।
ପର୍ସନାଲ ସ୍ୱାମୀର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ଅଲଗା। କାରଣ ତାଙ୍କୁ କହିବେ, ଏ ମୁଁ ତୋତେ ବହୁତ ଭଲ ପାଇଛି, ହାତ ଗୋଡ଼ କାଟିଦେବେ, ଦେଖ ତୁ ଯଦି ମୋତେ ମନା କରିଦେଉଛୁ। ଆମେ ଯଦି ଧର ଗୋଟେ ଝିଅକୁ ଶିଖେଇଲେ, ସେଟା ଗୋଟେ ଦଲାଲଟା ବି, ତୁ କାହିଁ ଭଲ ପାଉଛୁ, ତୋଠୁ ସେ ଟଙ୍କା ନେଇଯାଉଛି। ସେ ଏମିତି ରୋଲ୍ କରିବେ, ଏ ଝିଅ ଗୁଡ଼ାକ ନା ବାୟସ୍ଡ ହେଇଯିବେ, ହାତ ଗୋଡ଼ କାଟିଦେବେ, ମିଛରେ ଦୌରା ଦେଇ ଆକ୍ଟିଂ କରିବେ। ଏ ଦେହ ଝିଅମାନଙ୍କୁ ସେମାନେ ଟ୍ରାପ୍ କରନ୍ତି। ଆକ୍ଚୁଆଲି ସେମାନେ ଚାହାନ୍ତି ତାଙ୍କର ଗୋଟେ ପରମାନେଣ୍ଟ ହଜବେଣ୍ଡ ରହୁ, କିନ୍ତୁ ସେ ହଜବେଣ୍ଡଟା ହଜବେଣ୍ଡ ନୁହେଁ, ସେ ହଜବେଣ୍ଡଟା ହେଉଛି ଏମାନଙ୍କର ଶତ୍ରୁ। କାରଣ ଏମାନଙ୍କର ଯେତେବେଳେ ବୟସ ହେଇଯିବ, ଯେତେବେଳେ ପଇସା ସରିଯିବ, ଏମାନଙ୍କ ଲାତ ଦେଇକି ଏମାନଙ୍କୁ ବିଦା କରିଥାଏ। ଇଏ ମେଞ୍ଚାଏ ଛୁଆ ନେଇକି ସେ ଆସିବ, ସେ ବୁଢ଼ୀ ଦିନ ସେଇ କାମ ଗୁଡ଼ା କରିବ। ଝିଅଟି ଆସୁଛି, ସିଏ ପୁରା ତାର ଅଧିକାର ବିଷୟରେ ସେ ଜାଣିକି ଆସୁଛି।
ନାଇଁ, ଆଗରୁ ଏ ସିଷ୍ଟମ ଥିଲା କି ଆଲକୋହଲ ନବା, ଡ୍ରଗ୍ସ ନବା, ତାପରେ ଯାଇ ସେକ୍ସ ୱାର୍କ କରିପାରିବେ?
ଏବେ ଝିଅମାନେ ଆଲକୋହଲ ନେଉଛନ୍ତି, ଯେଉଁମାନେ ରାତିରେ ପ୍ରଫେସନ୍ କରୁଛନ୍ତି, କିମ୍ବା କୌଣସି ଝିଅ ସେ ଏରିଆରୁ ବାହାର ହୋଟେଲକୁ ଯାଉଛି, ସେ କଷ୍ଟମର ନିଜେ ପିଉଛନ୍ତି ଏବଂ ସେମାନେ ପିଇବା ପାଇଁ ଦେଉଛନ୍ତି।
କିନ୍ତୁ ଯେତେବେଳେ ଗୋଟେ ଦେହଜୀବୀଟିଏ, ଆମେ ଯେତେବେଳେ ଦେଖୁ, ମୁଖ୍ୟତଃ ଯେଉଁମାନେ ପରିବାରରେ ଥାଆନ୍ତି, ସ୍ୱାମୀ ସ୍ତ୍ରୀ, ଆମେ ଛୁଆ ପିଲା ପ୍ଲାନିଂ କରୁ। ଦେହଜୀବୀଙ୍କ କ୍ଷେତ୍ରରେ କେମିତି ଦେଖନ୍ତି? ଯେଉଁ ଦେହଜୀବୀ ମହିଳାମାନେ ମା ହୁଅନ୍ତି, ଏଇଟା ପ୍ଲାନ୍ଡ ଥାଏ ନା ଆକ୍ସିଡେଣ୍ଟାଲି ହେଇଯାଏ, ନା ସେମାନେ ଚାହାନ୍ତି ମା ହେବା ପାଇଁ?
ଏମାନେ ଏତେ ସେକ୍ସ କରିକି ମଧ୍ୟ, ଦିନରେ 12 ଥର 14 ଥର ସେକ୍ସ କରିକି ବି ସେମାନେ ଚାହାନ୍ତି ତାଙ୍କର ଗୋଟେ ପରମାନେଣ୍ଟ ସ୍ୱାମୀ ରହୁ। କାହିଁକି ନା ସେ ଭାବନ୍ତି ସିଏ ବୋଧେ ତାକୁ ବହୁତ ପ୍ରୋଟେକ୍ସନ୍ ଦେବ। ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ସଂସ୍ଥା କାମ କରୁଛି, କିନ୍ତୁ ସେମାନେ ଚାହାନ୍ତି ଆମର ଗୋଟେ ପର୍ସନାଲ ସ୍ୱାମୀ ରହୁ। ପର୍ସନାଲ ସ୍ୱାମୀଟା
ଥାନ୍ତି, କିଛି କ୍ଷେତ୍ରରେ ଥାନ୍ତି।
ପର୍ସନାଲ ସ୍ୱାମୀର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ଅଲଗା। କାରଣ ତାଙ୍କୁ କହିବେ, ଏ ମୁଁ ତୋତେ ବହୁତ ଭଲ ପାଇଛି, ହାତ ଗୋଡ଼ କାଟିଦେବେ, ଦେଖ ତୁ ଯଦି ମୋତେ ମନା କରିଦେଉଛୁ। ଆମେ ଯଦି ଧର ଗୋଟେ ଝିଅକୁ ଶିଖେଇଲେ, ସେଟା ଗୋଟେ ଦଲାଲଟା ବି, ତୁ କାହିଁ ଭଲ ପାଉଛୁ, ତୋଠୁ ସେ ଟଙ୍କା ନେଇଯାଉଛି। ସେ ଏମିତି ରୋଲ୍ କରିବେ, ଏ ଝିଅ ଗୁଡ଼ାକ ନା ବାୟସ୍ଡ ହେଇଯିବେ, ହାତ ଗୋଡ଼ କାଟିଦେବେ, ମିଛରେ ଦୌରା ଦେଇ ଆକ୍ଟିଂ କରିବେ। ଏ ଦେହ ଝିଅମାନଙ୍କୁ ସେମାନେ ଟ୍ରାପ୍ କରନ୍ତି। ଆକ୍ଚୁଆଲି ସେମାନେ ଚାହାନ୍ତି ତାଙ୍କର ଗୋଟେ ପରମାନେଣ୍ଟ ହଜବେଣ୍ଡ ରହୁ, କିନ୍ତୁ ସେ ହଜବେଣ୍ଡଟା ହଜବେଣ୍ଡ ନୁହେଁ, ସେ ହଜବେଣ୍ଡଟା ହେଉଛି ଏମାନଙ୍କର ଶତ୍ରୁ। କାରଣ ଏମାନଙ୍କର ଯେତେବେଳେ ବୟସ ହେଇଯିବ, ଯେତେବେଳେ ପଇସା ସରିଯିବ, ଏମାନଙ୍କ ଲାତ ଦେଇକି ଏମାନଙ୍କୁ ବିଦା କରିଥାଏ। ଇଏ ମେଞ୍ଚାଏ ଛୁଆ ନେଇକି ସେ ଆସିବ, ସେ ବୁଢ଼ୀ ଦିନ ସେଇ କାମ ଗୁଡ଼ା କରିବ।